ମୁଁ ସୁଶାନ୍ତ କୁମାର ପ୍ରଧାନ, କଲ୍ୟାଣୀ ବିଦ୍ୟାପୀଠ ଗଡ଼ବାନ୍ଧଗଡ଼ାର ପ୍ରଧାନ ଶିକ୍ଷକ। ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ଆମେ ଆମ ବିଦ୍ୟାଳୟର ସହକର୍ମୀବୃନ୍ଦ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଭାର ଆୟୋଜନ କରିଛୁ। ଏଥିରେ ଆମର ଏ ଉତ୍କଳ ପ୍ରଦେଶ ଗଠନ ପାଇଁ ଯେଉଁ ବରପୁତ୍ରମାନେ ତାଙ୍କର ବହୁମୂଲ୍ୟ ଜୀବନକୁ ମଧ୍ୟ ବଳିଦାନ ଦେଇ ସ୍ୱତନ୍ତ୍ର ପ୍ରଦେଶ, ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନର ସହାୟକ ହୋଇଛନ୍ତି ବା ସହାୟକ ହୋଇଥିଲେ ଏବଂ ସେଥିରେ ସେମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ତାଙ୍କ ସମ୍ବନ୍ଧରେ ଆମେ ଛାତ୍ରଛାତ୍ରୀମାନେ ଆମର ତାଙ୍କ ଉପସ୍ଥାପନ କଲେ ଏବଂ ସହକର୍ମୀମାନେ ମଧ୍ୟ ସେଥିରେ ସହଭାଗିତା କରି ଏବଂ ଛାତ୍ରଛାତ୍ରୀମାନଙ୍କୁ ସେମାନେ ଏ ସମ୍ବନ୍ଧରେ ଉଦ୍ବୋଧନ ଦେଇଛନ୍ତି।